Preview.
ହଜିଯାଇଥିବା ଶୀତ ପୁଣି ଫେରିବ। ଆଜିଠୁ 3 ଦିନ ଯାଏ ଭୀଷଣ ଥଣ୍ଡା, 4ରୁ 6 ଡିଗ୍ରୀ କମିବ ପାରଦ। ତାଛଡ଼ା ଅନ୍ୟପଟେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ଆଜି ରାଜ୍ୟରେ କିଛି ସ୍ଥାନମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାଛଡ଼ା ତାଜା ପୂର୍ବାନୁମାନ ଅନୁଯାୟୀ ହଜିଲା ଶୀତ ଏବେ ଫେରିବ, ଖସିବ ପାରଦ, ବଢ଼ିବ ଥଣ୍ଡା। ପ୍ରାୟ 3ରୁ 4 ଦିନ ଧରି ଥରାଇବ ସାରା ଓଡ଼ିଶାକୁ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ବିଶେଷଜ୍ଞମାନେ ଏବେ ଏବେ ଜାରି କରିଛନ୍ତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପାରଦ 4ରୁ 6 ଡିଗ୍ରୀ ସେଲସିୟସ୍ କମିପାରେ। ଉପକୂଳଠାରୁ ଆଭ୍ୟନ୍ତରୀଣ ଅଞ୍ଚଳରେ ଥଣ୍ଡା ପ୍ରକୋପ ଅଧିକ ରହିବ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଆକଳନ ହେଲା, ଚଳିତ ବର୍ଷ ଉତ୍ତର ଭାରତରେ ଭୀଷଣ ଥଣ୍ଡା ଜାରି ରହିଛି। ଦିନେ ଦୁଇ ଦିନ ଭିତରେ ଉତ୍ତର ଭାରତରୁ ପ୍ରଭାବିତ ଥଣ୍ଡା ପବନ ବହିବ ଓ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଭୀଷଣ ଥଣ୍ଡା ଅନୁଭୂତ ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆଜି ରାତିରୁ ଥଣ୍ଡା ବଢ଼ୁଥିବା ବେଳେ 22 ତାରିଖ ଆଡ଼କୁ ଦାରିଙ୍ଗବାଡ଼ି, ଫୁଲବାଣୀ ସମେତ କେତେକ ଅଞ୍ଚଳରେ ପାରଦ 8ରୁ 9 ଡିଗ୍ରୀ ପାଖାପାଖି ଥିବ। ଭୁବନେଶ୍ୱରରେ ପାରଦ 12ରୁ 13 ଡିଗ୍ରୀ ରହିବ। ତାଛଡ଼ା ଆଜି କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଯାଜପୁର, ଢେଙ୍କାନାଳ, ବୌଦ୍ଧ ଓ କଟକ ଆଦି ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଅଧିକ ବଢ଼ିବ। ତାଛଡ଼ା ଏହି ଜିଲ୍ଲାମାନଙ୍କରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଲମ୍ବା ବ୍ୟବଧାନ ପରେ ଗୁରୁବାର ରାତିରୁ ଓଡ଼ିଶାରେ କ୍ରମଶଃ ଶୀତ ବଢ଼ିବ। 18 ତାରିଖରୁ 20 ତାରିଖ ଭିତରେ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ ତୁଳନାରେ ପ୍ରାୟ 4 ଡିଗ୍ରୀ କମିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି 18 ତାରିଖରୁ 20 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 5ରୁ 6 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ଅଛି। ଆଉ 23 ତାରିଖ ଯାଏ ଶୀତର ପ୍ରକୋପ ଅଧିକ ରହିବ। ତେବେ ଏହି କିଛି ନୂଆ ଅପଡେଟ୍ ଯାହାକି ବିଶେଷଜ୍ଞମାନେ ଜାରି କରିଥିଲେ। ତା ଛଡ଼ା ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇଦେବେ।